Hello students, welcome to my channel Online Gurukul e Learning. ତ ଆଜି ଆମେ କ୍ଲାସ୍ 9ର ସେଟ୍ ବିଷୟର ନମ୍ବର 6 କରିବା, ଠିକ୍ ଅଛି। ତେଣୁ ଆମେ ପ୍ରିଭିୟସ୍ ଭିଡ଼ିଓ ବି କଭର୍ କରିଥିଲୁ ନମ୍ବର 5 ପର୍ଯ୍ୟନ୍ତ। ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଦେଖିବେ। ଆଉ ଯେଉଁମାନେ କ୍ଲାସ୍ 9, କ୍ଲାସ୍ 10ର ପିଲା ଆଉ କ୍ଲାସ୍ 8ର ପିଲା ଯେଉଁମାନେ ଦେଖୁଥିବେ ଭିଡ଼ିଓଟି, ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ କରୋନା ସମୟରେ ତ ସ୍କୁଲ ବନ୍ଦ ଅଛି, ତେଣୁ ପଢ଼ିପାରୁନଥିବ। ଏଠି ତୁମେ ଏଇ ଚ୍ୟାନେଲରେ ଫ୍ରି ଏଜୁକେସନ୍ ପାଇବ, ତୁମକୁ ଟଙ୍କାଟେ ବି ଦେବାକୁ ପଡ଼ିବନି, ଠିକ୍ ଅଛି। ତ ପିଲାମାନେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପିଲାମାନେ ତ ଦେଇଛି କୋଶ୍ଚିନ୍ କ'ଣ ଯେ ଏର ଉପାଦାନ ସବୁ ଦେଇଦେଇଛି A B C D E, ଆଉ ବିର ଉପାଦାନ ସବୁ ଦେଇଦେଇଛି। ଆମକୁ କହିଛି ଯେ A difference B intersection A intersection B is equal to 5 ହେବ ବୋଲି ତ ପ୍ରମାଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ଏ ଡିଫରେନ୍ସ ବି ବାହାର କରିବା। କ'ଣ ନା ଏ ଡିଫରେନ୍ସ ବି। ଆଚ୍ଛା, ଏ ଡିଫରେନ୍ସ ବି କେମିତି ବାହାରିବ ନା ଏର ଉପାଦାନ ଆଗେ ଲେଖିବା ନା A B C D E ଲେଖିଲେ, ଡିଫରେନ୍ସ ଚିହ୍ନ ଦେଲେ ବିର ଉପାଦାନ ତାପରେ ଲେଖିବା ନା A E I O U, ଠିକ୍ ଅଛି ପିଲାମାନେ। ଇଏ ହେଲା ଏ ଡିଫରେନ୍ସ ବି। ବାହାର କରିବା କ'ଣ ଏ ଡିଫରେନ୍ସ ବି ମାନେ କେବଳ ଏରେ ଥିବ, ବିରେ ନଥିବ। ଆଚ୍ଛା, ଏ ତ ଏଠି ଏରେ ଅଛି, ବିରେ ଅଛି, ତେଣୁ ଇଏ ହେଇପାରିବ ନାହିଁ। ଆଚ୍ଛା, ବି ନାହିଁ ତେଣୁ ବି ହେଇପାରିବ, ସି ନାହିଁ ତେଣୁ ସି ହେଇପାରିବ, ଡି ନାହିଁ ତେଣୁ ଡି ହେଇପାରିବ, ତେଣୁ ଇ ତ ଦୁଇଟାଙ୍କର ଅଛି। ତେଣୁ ଯେଉଁଟା ଏ ଡିଫରେନ୍ସ ବି ମାନେ କେବଳ ଏରେ ଥିବ ଯେଉଁ ଉପାଦାନ, ବିରେ ନଥିବ। ଆଚ୍ଛା, ତାମାନେ ବି ସି ଡି ହେଲା, ଠିକ୍ ଅଛି ପିଲାମାନେ, ବି ସି ଡି। ସେମିତି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଏର ଉପାଦାନ ଲେଖିବା A B C D E, ଠିକ୍ ଅଛି, ଇଣ୍ଟରସେକ୍ସନ୍ ଚିହ୍ନ ଦେବ। ବର୍ତ୍ତମାନ ବିର ଉପାଦାନ କ'ଣ ଅଛି ନା A E I O U, ଠିକ୍ ଅଛି। ବର୍ତ୍ତମାନ କମନ୍ ଏଲିମେଣ୍ଟ କ'ଣ ରହିଲା? ଇଣ୍ଟରସେକ୍ସନ୍ ବି ମାନେ ସାଧାରଣ ଉପାଦାନ, ତ କମନ୍ ଏଲିମେଣ୍ଟ କ'ଣ ରହିଲା ଆମର ଏଠି ଏ ଆଉ ଇ, ଠିକ୍ ଅଛି, ଏ ଆଉ ଇ ତ ଲେଖିଦେଲେ। ବର୍ତ୍ତମାନ ଏଇଟା ବାହାର କରିବା, ତେଣୁ A difference B intersection A intersection B। ଆଚ୍ଛା, ଏ ଡିଫରେନ୍ସ ବି କେତେ ପାଇଲେ ନା ବି ସି ଡି ଲେଖିଲେ, ବି ସି ଆଉ ଡି, ଠିକ୍ ଅଛି। ତ ଇଣ୍ଟରସେକ୍ସନ୍ ଦେଲେ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ ନା ଏ ଇ, କେତେ ପାଇଲେ ନା ଏ ଇ, ଠିକ୍ ଅଛି। ଆଚ୍ଛା, ଏମାନଙ୍କ ଭିତରେ ଦେଖ କିଛି କମନ୍ ଏଲିମେଣ୍ଟ ଅଛି କି? ସାଧାରଣ ଉପାଦାନ ନାହିଁ। ଯଦି ସାଧାରଣ ଉପାଦାନ ନଥିବ ତାହେଲେ କ'ଣ ହେବ ଆନ୍ସର୍? ଏଇଟା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ଆମେ କ'ଣ ଫାଇ ଲେଖିବା। ତ ପ୍ରୁଭ୍ ହେଇଗଲା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍, ତ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଅଛି B difference A intersection A difference B equal 5। Exactly ସେଇଭଳିଆ ତୁମେ ବି ଡିଫରେନ୍ସ ଏ ତୁମେ ବାହାର କରିବ ପ୍ରଥମେ। ତେଣୁ ମୁଁ ଏଠି ଡାଇରେକ୍ଟ ଲେଖୁଛି ବି ଡିଫରେନ୍ସ ଏ ବାହାର କରୁଛି। ଆଚ୍ଛା, ଯେଉଁଟା ବିରେ ଥିବ ଏରେ ନଥିବ, ତାହେଲେ କ'ଣଟା ଦେଖ, ଏ ତ ଅଛି, ଇ ବି ଅଛି, ଆଚ୍ଛା I O U ଏଇଟା ନାହିଁ, I O U ଏରେ ନାହିଁ, ତେଣୁ I O U ଲେଖିଲେ ପିଲାମାନେ। ତାପରେ ଏ ଇଣ୍ଟରସେକ୍ସନ୍ ବି ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, କ'ଣ ଯେଉଁଟା ଏରେ ଥିବ ଆଉ ବିରେ ଥିବ, ତାହେଲେ କ'ଣ ଏ ଆଉ ଇ ମୁଁ ଡାଇରେକ୍ଟ ବାହାର କରିଦେଲି, ତୁମେମାନେ ଲେଖିବ। ତେଣୁ ଏଠି ଦେଖ B difference A intersection A difference B, ଠିକ୍ ଅଛି। ତେଣୁ ବି ଡିଫରେନ୍ସ ଏ କେତେ ବାହାରିଲା ନା I O U ଲେଖିବା, I O U. ଆଚ୍ଛା, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ ଏ ଡିଫରେନ୍ସ ବି କେତେ ବାହାରିଲା, ସରି ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା ନା ଏ ଇ ଲେଖିଲେ ଏ ଇ। ତେଣୁ ଏମାନଙ୍କ ମଧ୍ୟରେ ବି କିଛି ସାଧାରଣ ଉପାଦାନ ନାହିଁ, ତାମାନେ ଏଠି ଶୂନ୍ୟ ସେଟ୍ ବାହାରିଲା। ଶୂନ୍ୟ ସେଟ୍ ବାହାରିଲେ ମାନେ କ'ଣ ଦିଆଯିବ ନା 5, ଠିକ୍ ଅଛି। ଇଏ ବି ପ୍ରୁଭ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଏକ୍ଜାକ୍ଟ ସେଇ ଟାଇପ୍ର ଅଛି, ତୁମେମାନେ ସେଟା କରିବ। ତାପରେ ନେକ୍ସଟ ନମ୍ବର ଆମେ 7 ନମ୍ବର କରିବା। ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି 7 ନମ୍ବର, ଏଇ ଯେଉଁ ଦେଇଛି A intersection B union A difference B, A intersection B union B difference A, A union B difference A intersection, ଏମାନଙ୍କର ସବୁ ଭେନ୍ ଡାଇଗ୍ରାମ ପଚାରିଛି, ଠିକ୍ ଅଛି। ତେଣୁ ଆମେମାନେ ଭେନ୍ ଡାଇଗ୍ରାମ କରିବା। ତାର ବର୍ତ୍ତମାନ ଗୋଟେ ଏସବୁ ଛେଦି ସେଟ୍, ସବୁ ଛେଦି ସେଟ୍। ତାହେଲେ ଇଏ ବର୍ତ୍ତମାନ ଏ ନେଇଗଲେ, ଏଇଟା ନେଇଗଲେ, ବର୍ତ୍ତମାନ ଆମର ବି ନେଇଗଲେ, ଠିକ୍ ଅଛି। ଇଏ ହେଇଗଲା ଏ, ଇଏ ହେଲା ବି। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ରେ ୟୁନିୟନ୍ ହେବ ଏ ଡିଫରେନ୍ସ ବି। ଆଚ୍ଛା, ମୋତେ କୁହ ପିଲାମାନେ ଗୋଟେ ଜିନିଷ, ଏ ଡିଫରେନ୍ସ ବି ମାନେ କ'ଣ, କୋଉ ଏରିଆଟା ନା ଏ ଡିଫରେନ୍ସ ବି ମାନେ ଏଇଠି ଏ ଡିଫରେନ୍ସ ବି, ତେଣୁ ଏଇ ଜାଗାଟା, ତେଣୁ ଏଇଟା ହେଲା ଆମର ଏ ଡିଫରେନ୍ସ ବି, ତା ସହିତ ୟୁନିୟନ୍ ହେବ ଏ ଇଣ୍ଟରସେକ୍ସନ୍ ବି, ତେଣୁ କୋଉ ଜାଗାଟା, ଏଇ ଜାଗାଟା, ଏଇଟା ନୁହେଁ କି ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ୟୁନିୟନ୍ ମାନେ ମିଶିଯିବ, ତାହେଲେ ଏଇ ଜାଗାଟା, ତେଣୁ ଟୋଟାଲି ଏଇଟା କହିବାକୁ ଗଲେ ଏ ହେଲା, କ'ଣ ହେଲା ଏ ହେଲା। ତେଣୁ ଏଇଟା ହେଲା ତାର Venn diagram, A intersection B union A difference Veer Venn diagram ହେଲା ଏଇଟା। ଟୋଟାଲି ଏଟାକୁ ତୁମେ ଡାର୍କ କରିବ। ସେକେଣ୍ଡ ଦେଇଛି A intersection B union B difference A। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ତୁମେ ଏ ନେଇଯାଅ ଗୋଟେ, ଅନ୍ୟଟା ବି ନେଇଯାଅ, ଏଟା ଏ, ଏଟା ବି। ଏ ଇଣ୍ଟରସେକ୍ସନ୍ ବି କହିଲେ କେଉଁ ଜାଗାଟା? ତେଣୁ ଏଇ ଜାଗାଟା ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ୟୁନିୟନ୍ ବି ଡିଫରେନ୍ସ ଏ, ତେଣୁ ବି ଡିଫରେନ୍ସ ଏ ଏଇ ଜାଗାଟା ବି ଡିଫରେନ୍ସ ଏ, ତେଣୁ ଏଇ ଜାଗାର ତେଣୁ ଅନଲାଇନ୍ କରିଦେବ। ତେଣୁ ଟୋଟାଲ୍ ହେଇଗଲା କ'ଣ କହିଗଲେ ବି ହେଇଗଲା, ଏଇଟା କ'ଣ ହେଇଗଲା? ବି ହେଇଗଲା। ତେଣୁ ଏଇଟା ହେଲା ତାର ଭେନ୍ ଡାଇଗ୍ରାମ। ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଏଇଟା ବି ଡିଫରେନ୍ସ ଏ। ତେଣୁ ଟୋଟାଲ୍ ଭେନ୍ ଡାଇଗ୍ରାମ କାହାର ହେଇଗଲା ନା A intersection B union B difference A। ତେଣୁ ଟୋଟାଲ୍ ଲେଖିବ A intersection B union B difference A, ତାର ଭେନ୍ ଡାଇଗ୍ରାମ ହେବ। ସି ଟ୍ରିପଲ୍ ଆର୍ ଦେଇଛି ଏ ୟୁନିୟନ୍ ବି। ଆଚ୍ଛା, ଏ ବି ଆଗେ ନେଇଗଲେ, ଏଇଟା ଆମର ଏ, ଏଇଟା ହେଲା ଆମର ବି। ଆଚ୍ଛା, ତାହେଲେ ଏଇଟା ହେଲା A union B difference A intersection B। ତାମାନେ ଏ ୟୁନିୟନ୍ ବିରେ ଥିବ, ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ତାହେଲେ ଏଇ ଜାଗାଟାକୁ ଛାଡ଼ିଦେଲା ପରେ ଏଇଟା ନୁହେଁ କି ଆମର ଏ ଇଣ୍ଟରସେକ୍ସନ୍ ବି? ତାହେଲେ ଏଇ ଜାଗାଟାକୁ ଛାଡ଼ିଦେଲା ପରେ ଆଉ ବାକି ଯେଉଁ ଜାଗା ରହିଲା ସେଇଟା ଏ ୟୁନିୟନ୍ ବିରେ। ଯେମିତି ଆମେ ପଢ଼ିଥିଲେ ଏ ଡିଫରେନ୍ସ ବି ମାନେ କ'ଣ? ଏ ଡିଫରେନ୍ସ ବି ମାନେ କେବଳ ଏରେ ଥିବ, ବିରେ ନଥିବ। ସାଧାରଣ ଉପାଦାନ ଯେଉଁଟା ସେଟା ବି ଆମେ ନେଉନଥିଲେ। ସେମିତି ଏ ୟୁନିୟନ୍ ବିରେ ଥିବ, ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ତାହେଲେ ଏଟାକୁ ଛାଡ଼ିଦେଲା ପରେ, ଏଇ ଜାଗାଟାକୁ ଆମେ ଛାଡ଼ିଦେଲା ପରେ ଆଉ ବାକି ଯେଉଁ ଜାଗା ପଡ଼ିଲା ସେଇଟା ହେଲା ଏଇଟା। ତେଣୁ ବାକି ଜାଗାଟା କେଉଁଟା? ଏଇଟାକୁ ତୁମେ ଲାଇନ୍ ଟାଣିଦେବ, ଠିକ୍ ଅଛି। ତେଣୁ ଏଇଟା ହେଲା 7 ନମ୍ବର, ବୁଝିଗଲା? ନେକ୍ସଟ ତ ପିଲାମାନେ 8 ନମ୍ବର ଦେଇଛି କ୍ୱେଶ୍ଚିନ୍, ଏକ ଉଦାହରଣ ନେଇକି ଦର୍ଶାଇବା ଯେ A difference B union B difference A is equal to A union B difference A intersection B। ଆଉ ଏଇଠି ଗୋଟେ ଜିନିଷ ଦେଇଛି ଏ ବି ଉଭୟ ସସୀମ ସେଟ୍। ତେଣୁ ଏ ବି ଯେଉଁ ସେଟ୍ ଦୁଇଟାକୁ ନେବା, ତେଣୁ ଆମେ ସସୀମ ସେଟ୍ ଦୁଇଟାକୁ ନେବା ଆଉ ଛେଦି ହେଇଥିବେ, ନେଇସାରିଲା ପରେ ତାର ଏଇଟାକୁ ଆମେ ପ୍ରୁଭ୍ କରିବା, ଠିକ୍ ଅଛି। ତେଣୁ ଆମେ ଏ ନେଇଯିବା ଧର 1 2 3 4, ଠିକ୍ ଅଛି। ବି ନେଇଗଲେ ଆମେ 3 4 5, କ୍ଲିୟର? ଦୁଇଟାକ ଛେଦି ସେଟ୍ ହେଇଗଲେ, ସସୀମ ସେଟ୍ ବି ହେଇଗଲେ। ବର୍ତ୍ତମାନ ଆମକୁ LHS ନେବାକୁ ପଡ଼ିବ। LHSରେ କ'ଣ ନା A difference B union B difference A ଆମକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏ ଡିଫରେନ୍ସ ବି ମାନେ ଯେଉଁଟା ଏରେ ଥିବ ବିରେ ନଥିବ। ତେଣୁ ଏକ୍ଜାମ୍ପଲ୍ ଦେଖିକି ଆମେ କହିପାରିବା ଏରେ ଅଛି କେଉଁଟା ବିରେ ନାହିଁ, ଯେଉଁଟାକି ହେଲା ଆମର 1 2, ଠିକ୍ ଅଛି। ତାହେଲେ ଏଇଟା ହେଲା 1 2 ୟୁନିୟନ୍ ବି ଡିଫରେନ୍ସ ଯେଉଁଟା ବିରେ ଥିବ ଏରେ ନଥିବ, ତେଣୁ 5 5 ବାହାରିଗଲା। ତେଣୁ କେତେ ହେଲା ନା ଦୁଇଟା ୟୁନିୟନ୍ ହେଲେ 1 2 5, ଠିକ୍ ଅଛି। ତାପରେ RHS ନେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ପାର୍ଶ୍ୱ ଯେଉଁଟା କହୁଛନ୍ତି। A union B difference A intersection B, A union B difference A intersection B, clear ପିଲାମାନେ? ତ ଏ ୟୁନିୟନ୍ ବି କ'ଣ? ଏ ଆଉ ବିର ଉପାଦାନ ସବୁ ଲେଖାଯିବ, ଯେଉଁଟା ରିପିଟ୍ ଥିବ ତାକୁ ଥରେ ଲେଖାଯିବ 1 2 3 4 5। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି କ'ଣ? ଯେଉଁଟା କମନ୍ ଏଲିମେଣ୍ଟ ଥିବ, ଏ ବିର କମନ୍ ଏଲିମେଣ୍ଟ କ'ଣ ଅଛି ନା 3 4, ତ ଲେଖିଲେ 3 4। ଆଚ୍ଛା, ବର୍ତ୍ତମାନ ଦେଖ କ'ଣ ହେଇଯିବ ଆଙ୍କ ଭିତରେ ଡିଫରେନ୍ସ, ଯେଉଁଟା ଏ ୟୁନିୟନ୍ ବିରେ ଥିବ ଏ ଇଣ୍ଟରସେକ୍ସନ୍ ବିରେ ନଥିବ, ତାମାନେ 3 4କୁ ଛାଡ଼ିଦେଲା ପରେ ଆଉ ବାକି ରହିଲା 1 2 5, 1 2 5, କ୍ଲିୟର ପିଲାମାନେ? ଦେଖ ଏଠି ବି 1 2 5 ହେଲା, ଏଠି ବି 1 2 5 ହେଲା। ତାମାନେ ଏଠି କ'ଣ ହେଇଗଲା? LHS is equal to RHS, LHS is equal to RHS। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ ଏଠି କ୍ୱେଶ୍ଚିନ୍ ଦେଇଛି, ଯଦି IN 1 2 3 4 up to N ପର୍ଯ୍ୟନ୍ତ ହୁଏ ଆଉ I 20 difference I 60, I 16 difference I 20 ସେଟ୍ ଦେବୁ ତାଲିକା ପ୍ରଣାଳୀରେ ଲେଖ। ତେଣୁ ଗୋଟେ ଜିନିଷ କୋଶ୍ଚିନ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ କ'ଣ ଦେଇଛି ଆକ୍ଚୁଆଲି। କୋଶ୍ଚିନ୍ ଦେଖିକି ଡରିଯିବନି। IN ଦେଲେ ଏନ୍ ଟୁ ଏନ୍ ପର୍ଯ୍ୟନ୍ତ ଦେଇଛି, ତାମାନେ IN ଦେଇଛି 1 2 3 4 ଅପ୍ ଟୁ ଏନ୍, ଠିକ୍ ଅଛି। ଯଦି ଆମେ I 20 ନେବା, କ'ଣ ନେବା? I 20 N ଜାଗାରେ, ତାମାନେ ଏନ୍ ଜାଗାରେ ନେଇଗଲେ ଆମେ 20। ତାହେଲେ ଏଇଟା ଏନ୍ ଥିଲା ପର୍ଯ୍ୟନ୍ତ, ଏନ୍ ଥିଲାବେଳେ 1ରୁ ଏନ୍ ପର୍ଯ୍ୟନ୍ତ ହେଉଥିଲା, ବୁଝିବାକୁ ଚେଷ୍ଟା କରିବ, 1ରୁ କ'ଣ ଏନ୍ ପର୍ଯ୍ୟନ୍ତ ହେଉଥିଲା। ଯଦି ଆମେ 20 ନେଲେ ତାହେଲେ 1ରୁ କେଉଁ ପର୍ଯ୍ୟନ୍ତ ହେବ? ଏକ୍ଜାକ୍ଟଲି 20 ପର୍ଯ୍ୟନ୍ତ ହେବ। ତାମାନେ ଆମେ ଲେଖିପାରିବା 1 2 3 4 up to 20, yes no? 1 to 20 ପର୍ଯ୍ୟନ୍ତ। ଯଦି I 16 ଲେଖିବା ତାହେଲେ 1 ଟୁ 16, ତେଣୁ 1 2 3 4 ଅପ୍ ଟୁ 16, ଠିକ୍ ଅଛି। ତାମାନେ ଏଠି 16, ଏଠି ଆରି ଭିତରେ ଦେଖ 16 17 18 19 ଏସବୁ ଅଛି ତାର ଭିତରେ। ବର୍ତ୍ତମାନ ଆମକୁ ପଚାରୁଛି କ'ଣ? I 20 difference I 16, ତେଣୁ I 20 difference I 16, ତାମାନେ I 20ରେ ଥିବ, I 16ରେ ନଥିବ। I 20ର ଉପାଦାନ ଏଲିମେଣ୍ଟସ୍ କ'ଣ? 1 2 3 4 up to 20। Difference I 16ର element କ'ଣ ନା 1 2 3 4 ଅପ୍ ଟୁ 16, ଠିକ୍ ଅଛି।
ଆଚ୍ଛା, ଆ ଭିତରେ ଯେଉଁଟା I20ରେ ଥିବ, ଦେଖ I20ରେ କ'ଣ ଅଛି ନା 16, 17, 18, 19, 20 ଏସବୁ ଅଛି I20ରେ। ତେଣୁ ଏଇଟା ତ ବର୍ତ୍ତମାନ 16 ପର୍ଯ୍ୟନ୍ତ ଅଛି, ଇଏ ବର୍ତ୍ତମାନ କ'ଣ 16 ପର୍ଯ୍ୟନ୍ତ ଅଛି। ତେଣୁ 16କୁ ଛାଡ଼ିକି ବାକି ଯେତିକି ରହିଲା I20ରେ ଅଛି, 16କୁ ଛାଡ଼ିଦେଲେ କ'ଣ ନା ରହିଲା 17, 18, 19, 20। ଠିକ୍ ଅଛି, ତେଣୁ ଏଇଟା ହେଲା I20 difference I16। ବୁଝିପାରିଲ ପିଲାମାନେ? ତାହେଲେ I20ରେ ଥିବ, I16 ନଥିବ। I16 ତ 16 ପର୍ଯ୍ୟନ୍ତ ଅଛି ନା, ତେଣୁ ଆଉ ବାକି ଯାହା ଯେତିକି ରହିଲା I20ରେ ଅଛି, ତେଣୁ 17ଠାରୁ 20 ପର୍ଯ୍ୟନ୍ତ। ବୁଝିପାରିଲ? Is it clear? Okay, ତ ନେକ୍ସଟ କ'ଣ? I16 difference I20। ତାହେଲେ I16ରେ ଥିବ, I20ରେ ନଥିବ। ଆଚ୍ଛା କୁହ, I16 element କ'ଣ? 1, 2, 3, 4 up to 16। Difference I20ର element କ'ଣ ନା 1, 2, 3 up to 20। ମୋତେ ପିଲାମାନେ ଗୋଟେ ଜିନିଷ କୁହ, I16 ଥିବ, I20ରେ ନଥିବ, ବଡ଼ ସେଟ୍ କି I20? କାରଣ I20 ଭିତରେ ହିଁ I16 ଅଛି। ତ ଏମିତି କିଛି ଏଲିମେଣ୍ଟ ଅଛି ଯେଉଁଟା I16 ଅଛି, I20ରେ ନାହିଁ? ସେମିତି କିଛି ନାହିଁ। ତେଣୁ କ'ଣ ହେବ? ଯଦି ନାହିଁ, ଶୂନ୍ୟ ସେଟ୍ ଫାଇ। ବୁଝିପାରିଲ? ତ ଆ ସହିତ ଆମର ସେଟ୍ ଅନୁଶୀଳନ 1 କମ୍ପ୍ଲିଟ୍ ହେଇଗଲା। ତେଣୁ ଯେଉଁମାନେ ବୁଝିପାରୁଛ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି ବି ମୋତେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତାକୁ ଜଏନ୍ କରିବ, ସେଥିରେ ବି ମୁଁ ପଚାରିଲେ ମୁଁ ଡାଉଟ୍ କ୍ଲିୟର କରିବି। ତା ସହିତ ଆମେ ନେକ୍ସଟ 1B ତା ଥିଓରି କରିକି ତାକୁ କରିବା। Okay, see you in the next video.